ଏମିତି ଆସିଲା କାହିଁକି?
ତୋତେ ଖାଇବି ବୋଲିକି ଆସିଥିଲେ କମ୍ପାଉଣ୍ଡର ବାବୁ। ଚୁପୁରିକିଆ ତ କୁଆଡ଼େ ଗଲେ? ଅଇରେ ଡକୁରିକିଆ, ଅଇରେ ବରଗିଆ, ଅଇରେ ଦୋକରିକିଆ, ଏଇରେ ତୋତରିକିଆ, ଏଇଠି ଆଇଛେ, ଏଇଠି ଆଇଛେ। ମୁଁ ସେଠି ଏତେ ଜୋର ରଡ଼ି ଛାଡୁଛି, ତୋ କାନ କଣ ଫୁଟି ଯାଇଛି?
କଣ ହେଇଛି?
କଣ ହେଇଛି? ଆଉ ବାଳ ଅଛି ଯେ ଖାଇବୁ ଶୁଣୁ ବାଳ।
ଇଲୋ, କଣ ସେ ଜିନିଷ କିଏ ନେଲା?
ସବୁ କାଟିକି ମୁଁ କୁଟି କରିଦେଇଛି। ଆଉ ବାଳ
ଆମେ ଲଗଉଛୁ ଆ ଭିତରେ।
କାହିଁକି ଲୋ?
କାହିଁକି ଜାଣିପାରିଲିନି ଲୋକ ଦୁଃଖିଆ କି ଔଷଧ ଦେଲୁ, କି ଔଷଧ ଦେଲୁ ରେ ଲୋକ ଦିକେ? ଆଗରୁ ରାତି ହେଲେ ମତେ କିଛି ଦେଖା ଯାଉନଥିଲା, ସେମାନେ ଏବେ ଦିନରେ ବି କିଛି ଦେଖା ଯାଉନି। ଯୁଆଡେ ଯାଉଛି ଖାଲି ୟାଙ୍କ ସାଙ୍ଗରେ ଧୋକା ହେଇଯାଉଛି।
ଆରେ ଅନାନି, ସେମିତି ଆତ୍ମାକୁ ବାଧିଲା ଭଳିଆ କଥା ମତେ କହନା ଲୋ। ତୁ ବିଶ୍ୱାସ କରିବୁନି। ଯଦି ତୋର ଅବିଶ୍ୱାସ ହେଉଛି, ଗୋଟେ କାମ କର। ଧୋଇପଡ଼ା, ଯୋଡ଼ି ପଥର, କୁଆଦିଆ କତରୁ ଆରମ୍ଭ କରି କ କରମଳା, ଖ କରମଳା କତରୁ ମାନେ ଯେତିକି ବୈରାଗୀ ମାଷ୍ଟର, ପ୍ରଶାନ୍ତ ଡାକ୍ତର, ଏମିତି କି ଯେ ମଠ ଡାକ୍ତର ଅମର ସାର ପର୍ଯ୍ୟନ୍ତ ମୋ ପାଖରେ ଫେଲ ମାରିଥିବେ। କହିଲା ମୋର ତ ହଉନି।
ବାଡ଼େଇକି ତ ଟାକ ଛୋଟିଆ ଗୋଟେ ବି ଜାଣିଛୁ ନା?
ଆରେ?
ମତେ କେତେ ଚିହ୍ନିଛୁ?
କିଏ?
ମୋ ଘର କୋଉଠି ଜାଣିଛୁ?
କୋଉଠି?
ମୋ ଘର ହଉଛି ଛତ୍ରପୁର ଚିକଲ ଖଣ୍ଡି। ଆମ ଘରେ ମୁଁ ଏକ ନମ୍ବର ଉଗ୍ର ଚଣ୍ଡୀ, ଖାଇବି ତ ମୁଣ୍ଡ କଣ।
ଆରେ, ଆହୁରି କିଛି ନା ବାପା, ମୋ ନା ଟଙ୍ଗ ଟଙ୍ଗ, ମୁଁ ଭାରି ତଙ୍ଗ ତଙ୍ଗ, କିନ୍ତୁ ମନ ଦୁଃଖ ଶୋଇଗଲାଣି ମୋ ସାପ, ମୁଣ୍ଡ ହଲଉଛି ବେଙ୍ଗ। ନହେଲେ ଛଡେଇ ଦିଅନ୍ତି ଏବେ ତ ରଙ୍ଗ।
କାହିଁକି ରେ ବାଙ୍ଗ?
କଣ ହେଲା? ମୁଁ କମ୍ପାଉଣ୍ଡରଟା ତୋତେ ଭାଗ ଖାଇଲା ଭଳିଆ ଦେଖାଗଲା?
ତୁ ବାଘ ଖାଇଲା ଭଳିଆ କାମ କରୁଛୁ।
କଣ କଲି କରେ?
କଣ କଲୁ ଜାଣିପାରିଲୁ ନା? ଜାଣିପାରିଲୁନୁ? କାମ କଲା ବେଳକୁ ଜାଣିଥିଲୁ, ଏବେ ଜାଣିପାରିଲୁ?
ଆରେ କଣ?
କଣ?
ହଁ।
କି ଔଷଧ ଦେଲୁ? କି ଔଷଧ ଭୁଲଭାଲ ଦେଲୁ? ମତେ ରାତି ଦିନ ସବୁ ଅନ୍ଧାର ଦେଖାଯାଉଛି, ବାକି କିଛି ଦେଖାଯାଉନି।
କଣ ହେଲା? ମୋ ଔଷଧ ଭୁଲ ହେଇଗଲା? ତୁ ମତେ ଆଗ କହିଲୁ, ଔଷଧ ସବୁ ଠିକ ସମୟରେ ଖାଇଛୁ ତ?
ତୁ ଯେମିତି କହିଥିଲୁ ମୁଁ ସେମିତି କରିଛି।
କେମିତି କହିଥିଲି, କେମିତି କରୁଛୁ ଏକା?
ସେ ପାଣି ଔଷଧ 10 ଟଙ୍କା ପକେଇ ବୋଲି କହିଥିଲୁ ନା?
10 ଟଙ୍କା ପକେଇଛି ନା ଅଧିକା ପକେଇ ଦେଇଛୁ?
ଏ ନାଇଁ, ଏ 10 ଟଙ୍କା ଏ ଆଖିରେ, 10 ଟଙ୍କା ଏ ଆଖିରେ।
ହଉ ତ ସବୁ ଦ୍ୱାରରେ ତୋତେ ଶଳା ପାଟିରେ ପକେଇବାକୁ କହିବି, ତୁ ଘାଟିରେ ପକେଇଛୁ। କଣ କଲୁ ରେ ଚଣ୍ଡାଳି? ପାଟିରେ ପକେଇବା ଔଷଧକୁ ଆଖିରେ ଢାଳି ଦେଲୁ ପକେଇ ଉଠେଇ।
ପାଟିରେ ପକେଇବାକୁ କହିଥିଲୁ?
ଆଉ କଣ କୋଉ ଘାଟିରେ ପକେଇବାକୁ କହିଥିଲି?
ଭୁଲରେ ଆଖିରେ ପକେଇଲି। ଆରେ ଲୋକ ଦେଖିଆ, ମୁଁ କି ଜାଣିବି ରେ? ତୁ ପକେଇବାକୁ କହିଲୁ, ମୁଁ ପକେଇଦେଲି। କୋଉଠି ପକେଇବି, କେତେବେଳେ ପକେଇବି, କେମିତି ପକେଇବି, ମୁଁ କି ଜାଣିବି?
ଆରେ ମେଡିସିନଟା ତୁ ୟୁଜ କରିବୁ ନା ମୁଁ ୟୁଜ କରିବି? ଆରେ ତୁ ଯେତେବେଳେ ମେଡିସିନଟା ଖାଇବୁ, ଯଦି ମନେ ନ ରଖିପାରିଲୁ, ମୋ ପ୍ରେସକ୍ରିପସନ ସାଇଡରେ ଲେଖା ହେଇଛି, ପଢିଦେଲୁନି।
ଏବେ କିଏ ହବ କହେ?
କୋଉ କଥା?
ମୁଁ କେମିତି ଦେଖିବି, କେମିତି ବାହାବି, କେମିତି ସଂସାର କରିବି, ମୋ ମୁଣ୍ଡରେ କିଛି ଜୁଟୁ
ଆରେ ଚାରିଟା ଗଛ ଛାଡି ସାରିଲୁଣି, ତଥାପି ତ ମନ ବୁଝୁନି। ଆହୁରି ନୂଆ ସଂସାର କରିକି ପଣା ଛାଡ଼ିବୁ ବୋଲି ମନ।
ଅନେଇଲୁ ରକ୍ତ କିଏ ମତେ ଚିହ୍ନିଛୁ?
କଣ?
ମତେ ଚିହ୍ନିଛୁ? ମୋ ଆଖି ଭଲ ନାହିଁ ମାନେ ଜବରଦସ୍ତି ତୁଇ ମତେ ବାହା।
କଣ ହେଲା?
ଜବରଦସ୍ତି ବାହା ହେବି, ପିଲା କରିବି।
ଶଳା ବାହା ହବ ପୁଣି ପିଲା କରିବ। ଇଏ ଫଟା ହାଣ୍ଡିରେ ଆଉ ପାଣି ରହିବ ନା ୟାର ପିଲା ହବ?
କଣ କହିଲୁ? ପଟାଣ୍ଡିରେ ପାଣି ରହିବନି?
ରହିବନି।
ଦେଖିଆ କେମିତି ରହିବନି, ଦେଖିଆ କେମିତି ରହିବନି। ଅନେଇଲୁ ପରକିଆ, ମୁଁ ଏଇଠି ବସିବି।
କଣ?
ଏଇଠି ବସିଲି, ଯେମିତି କହନ୍ତିନି, ଯେତେ ହଲଉଛୁ ହଲା ନା ମୁଁ ନ ଶୁଣିଲେ କଲା। ଯେତେ ହଲେଇବୁ ମୁଁ ଶୁଣିବି। ଏଇଠି ବସିଲି, ତତେ ମାରି ବସିକି ବସିଲି, ଏ ଜାଗା ଛାଡିକି ମୁଁ କୁଆଡେ ଯିବିନି, ବାହା ହବ ନା।
ଏ ନର୍ସିଂ ହୋମରେ କିଏ ଦେଖିଲେ ମୋ ଚାକିରି ଚାଲିଯିବ। ଇଏ ଛାଡ଼ରେ, ମୋ ତଳଟା ଛାଡ଼ିଦେରେ।
ଛାଡ଼ିବି? କଣ ପାଇଁ ଛାଡ଼ିବି? ଆଗ କହ ମତେ ବାହା ହବୁ।
ଏତେରିକା ମୋ ଗୋଡଟା ସିନା ଛାଡ଼ିଲେ ମୁଁ ତତେ ବାହା ହବା କଥା କହିବି। ଆଉ ଗୋଡଟା ଛାଡ଼ିଦେ।
ଛାଡ଼ିଲେ ବାହା ହବୁ ତ?
ହଁ, ଛାଡ଼ିଦେ, ଗୋଡଟା।
ବାହା ହବୁ ତ?
ହଁ, ଛାଡ଼ିଦେ।
ସତ୍ୟ ସତ୍ୟ ତ୍ରିବାର ସତ୍ୟ। ହଁ, କହ ତୋର କୋଉଠି ବାହା ହବୁ, କେତେବେଳେ ବାହା ହବୁ, କେମିତି ବାହା ହବୁ, ମତେ କହ।
ଶଳା ବ୍ରହ୍ମପୁର ମାଲ ଟେକିଦେଲା ବେ, ବଡ ହେଇଯାଉଛି ନା। ଶଳା ଦିଦି ଧଇଲାଣି ମାନେ ବାହା ହବ। ହଉ, ମୁଁ ତୋତେ ବାହା ହେବି, କିନ୍ତୁ ଗୋଟେ କଣ୍ଡିସନ।
ଆଁ?
ମୁଁ ତୋତେ କେତେଟା ପ୍ରଶ୍ନ ପଚାରିବି, ଯଦି ମୋ ପ୍ରଶ୍ନର ଉତ୍ତର ଦେଇଦେବୁ, ତାହେଲେ ମୁଁ ତୋତେ କଥା ଦଉଛି ସାଙ୍ଗେ ସାଙ୍ଗେ ମଠର ବାହା ହେଇ ପଡ଼ିବି। ନହେଲେ ମଠର ନହେଲେ ରାସ୍ତାରେ ଯୋଉଠି ହେଲେ ବାହା ହେବି।
ବାହା ହବାକୁ ହେଲେ କଣ୍ଡିସନ ରଖିବାକୁ ପଡିବ।
ହଁ।
ହଉ, କିଅଣ କଣ୍ଡିସନ କରିବୁ କହିଲୁ ଦେଖିଆ।
ଦବୁ ତ?
ଆ ପ୍ରଶ୍ନ?
ହଁ।
ପ୍ରଶ୍ନ ପଚାରିବି?
ପ୍ରଶ୍ନ।
ହଉ, ପଚାର। କିଅଣ ପ୍ରଶ୍ନ ପଚାରିବା କଥା ପଚାର, ମୁଁ ଉତ୍ତର ଦେଇଦେବି।
ଭାରି ଡେଞ୍ଜର ପ୍ରଶ୍ନ।
ମୋ ନାଁ କଣ ଜାଣିଛୁ ନା?
କଣ?
ମୋ ନାଁ ହଉଛି ସଲେଇ ମାଣ୍ଡି, ସବୁ ପ୍ରଶ୍ନର ଉତ୍ତର କହିଦେବି ଖଣ୍ଡି ଖଣ୍ଡି।
ହଉ, ଠିକ ଅଛି ବାପା। ମୋ ନାଁ ବି ଟଙ୍ଗ ଟଙ୍ଗ, ମୁଁ ଭାରି ଟଙ୍ଗ ଟଙ୍ଗ, ଶୋଇଗଲାଣି ମୋ ସାପ, ମୁଣ୍ଡ ତଥାପି ବୁଲୁଛି। ଯଦି ମୋ ପ୍ରଶ୍ନର ଉତ୍ତର ଦେଇଦେବୁ, ମୁଁ କଥା ଦେଲି ତୋତେ ବାହା ହେଇ ପଡ଼ିବି ଆଉ।
ହଉ, ଠିକ ଅଛି। କିଅଣ ପ୍ରଶ୍ନ ପଚାରିବା କଥା ପଚାର ଦେଖିଆ।
ଆଚ୍ଛା ହଉ, କହିଲୁ ଦେଖି, ପ୍ରଶ୍ନ ନମ୍ବର 1, ଏଇଟା ତୁ କଣ ପିନ୍ଧିଛୁ?
ଏଇଟା ଲେହେଙ୍ଗା।
ଲେହେଙ୍ଗା ପିନ୍ଧିଛୁ। ଆଚ୍ଛା କହିଲୁ ଦେଖି, ଲେହେଙ୍ଗା ତଳେ ତୁ କଣ ପିନ୍ଧିଛୁ? ଉତ୍ତର ଦେ।
ମହାପ୍ରଭୁ, ମୋର କୋଉଠି ଫାଟି ଫୁଟି ଯାଇଛି? ଇଏ ଦେଖା ଯାଉନି ତ କିଛି। ଇଏ ବରଗିଆ କେମିତି ଜାଣିଲା ମୁଁ ଭିତରେ କିଅଣ ପିନ୍ଧିଛି? ତଳେ କିଅଣ ପିନ୍ଧିଛି? ଏଇଟା ରକ୍ତ କିଆ? ତୁ କିଏ ଦେଖିଲୁ?
ଦେଖିଲୁ ମୁଁ ତଳେ କିଅଣ ପିନ୍ଧିଛି ବୋଲି?
ତୁ ବିଶ୍ୱାସ କର, ହାତରେ ଧରିକି ପିନ୍ଧୁ। ବ୍ରହ୍ମପୁର ଆଇଲା ପର୍ଯ୍ୟନ୍ତ ତୁ କୋଉ ବାଟେ କଣାସ ବାଟ ଆଇଲୁ ନା ଚନ୍ଦନପୁର ବାଟ ଆଇଲୁ ନା କୋଉ ବାଟ ଆଇଲୁ, ମତେ କହିପାରିବୁ? ସବୁ ଟୋକା ଦେଖୁଛନ୍ତି ତୁ କଣ ପିନ୍ଧିଛୁ।
ଆଁ? ସମସ୍ତେ ଦେଖି ଦେଇଛନ୍ତି ମୁଁ ତଳେ କିଅଣ ପିନ୍ଧିଛି। ଏ ମହାପ୍ରଭୁ, ମୋ ଆଖି ଦିଟା ନେଲନି ଯେ ମୋ ଇଜ୍ଜତକୁ ଛିନଛତ୍ର କରି ବାଣ୍ଟି ଦେଇଗଲ।
ନର୍ସିଂ ହୋମ।
ସମସ୍ତେ ଦେଖି ଦେଇଛନ୍ତି ମୋ ଇଜ୍ଜତ ପୋଡ଼ା। ମୁଁ କାହାକୁ ଦେଖେଇବି, ମୁଁ ବୁଝିପାରୁନି।
ଇଲୋ, କାନ୍ଦୁଛୁ କାହିଁକି? ଏଟା ତ ସାମାନ୍ୟ ଉତ୍ତର। ଇଲୋ, ଲାଙ୍ଗା ତଳେ ତୁ ଜୋତା ପିନ୍ଧିନୁ, ଏଟା କମ୍ପାଉଣ୍ଡର କହୁଛି ବାପା କେମିତି ଯାଇକି ସଂସାର କରିବି?
ଇଏ ଜୋତା କଥା କହୁଥିଲି ଇଏ ଅନ୍ୟ କିଛି ଭାବିଲି।
ଆଉ କଣ କହୁଛୁ?
ଏଇଟା କଣ ପ୍ରଶ୍ନ?
ଆଉ କଣ?
ହଉ ସାର୍, ହଁ ନା।
ଆଉ
ଅତମର ପଚାର ପଚାର ପେଲେ ତୋତେ କଥାକୁ ପେଲେ।
ଆଉ?
ଏ କଥା ଜାଣେ, ଆଉ ଗୋଟେ ପ୍ରଶ୍ନ ପଚାର ଦେଇକି ମୁଁ କେମିତି ଉତ୍ତର ଦେବି।
ଆଉ ଗୋଟେ କଥା ଦେଇଦେବୁ।
ହଁ।
ଠିକ ଅଛି, ଠିକ ଅଛି, ବୁଲିଆ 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 ବୁଲିଆ। ପ୍ରଶ୍ନ ନମ୍ବର 2, ଯଦି ଉତ୍ତର ଦବୁ ବାହାକୁ, ନହେଲେ ପଳେଇବି।
ହଁ, ପଚାର।
ଆଚ୍ଛା କହିଲୁ ଦେଖି, ସ୍ତ୍ରୀ ଲୋକଙ୍କର ଗୋଲ ଗୋଲ, ପୁରୁଷଙ୍କର ଲମ୍ବା କହ।
ମାଇ ପିଲାମାନଙ୍କର ଗୋଲ ଗୋଲ, ଅଣ୍ଡିରା ମାନଙ୍କର ଲମ୍ବା।
ଲମ୍ବା।
ଏଇଟା ଲମ୍ବା।
କଣ ଆମେ କଣ ସ୍କେଲ କଥା ପକେଇ ମାପିଛୁ ନା କଣ?
ମହାପ୍ରଭୁ, କୋଉ ଜାଗାରେ ଆସି ପହଞ୍ଚିଲି, କି କଷ୍ଟ କରୁଛି ମୋ ମୁଣ୍ଡରେ କିଛି।
ଦେ ଦେ, ଉତ୍ତର ଦେ, ନହେଲେ ଫେଲ ହବୁ ପଳେଇବୁ।
ମାନେ କଥା କେଲେ କି ମୋ ଜିଭ ଆଗରେ ଓଲ ଓଲ ହଉଛି, ବାହାର କରୁଛି।
ହଲ କରିଥିବୁ ଜମା ବାହାର କରିପାରିବୁନି କି କମ୍ପାଉଣ୍ଡରକୁ ବାହା ହେଇପାରିବୁନି। ତୁ ଫେଲ ହେଲୁ, ପଳେଇଲା।
ସବୁଥିରେ କଣ ଫେଲେ ଫେଲେ ଫେଲେ।
ଆଉ ଫେଲ ହେଲୁ।
ଫେଲେ କିଅଣ ପାଇଁ ହେଲି?
ଆଉ ଉତ୍ତର ଦେଲି।
ଦେଖିଆ, ମୁଁ ଦେଇପାରିଲି, ତୁ ଦେଲୁ ଦେଖିଆ।
ଉତ୍ତର ସାମାନ୍ୟ ଉତ୍ତର। ସ୍ତ୍ରୀ ଲୋକଙ୍କର ଗୋଲ ଗୋଲ, ପୁରୁଷଙ୍କର ଲମ୍ବା। ସ୍ତ୍ରୀ ଲୋକମାନେ ମୁଣ୍ଡରେ ଗୋଲ ଗୋଲ ସିନ୍ଦୁର ଟୋପା ଲଗାଉଛନ୍ତି, ପୁରୁଷମାନଙ୍କର ସବୁ ଲମ୍ବା। ଦେଖ, ସାମାନ୍ୟ କଥା କହୁନୁ, ଫିଗର ଜାଗା ଜିନିଷ କହୁଛୁ।
ତୁ ଲଗେଇଛି କି?
ଏଇ ଧର, ତମର ହାତ ବାହାର ନା ବ୍ରହ୍ମପୁର
ମୁଁ ଲଗେଇଛି। କେତେ ସିଆଡ଼େ କଥା ତୁ ଜାଣିଛୁ ରେ? କମ୍ପାଉଣ୍ଡର ନା ମାଷ୍ଟର।
ଇଏ କମ୍ପାଉଣ୍ଡର ହେଲେ କଣ ହେଲା ରେ? ଟ୍ରେନିଂ ଟା କୋଉ ନେଇଥିଲି ଜାଣିଛୁ ନା? ବଲାଣ୍ଡା ପାଖରେ ଲାଉଣ୍ଡିଆ।
ଲାଉଣ୍ଡିଆ।
ସିଆଡ଼ିକା ଟ୍ରେନିଂ।
ହେଲେ ନାଇଁ।
ଆଉ?
ହେଲେ ନାଇଁ, ଆଉ ଗୋଟେ ପଚାରୁନୁ।
ଆଉ ଗୋଟେ?
ଏଇଟା ପଚାର ଦେଖିଆ, ମୁଁ କିନ୍ତୁ କହିବି।
ଶୁଣୁ, ଏଇଟା ହେଲା 3 ନମ୍ବର ପ୍ରଶ୍ନ, ମୋର ଲାଷ୍ଟ ପ୍ରଶ୍ନ। ଉତ୍ତର ଦେଇଦେବୁ ତ ବାହାରୁ, ଆ ନହେଲେ ପଳେଇ। ଦେଖି, ଏମିତି କୋଉ ଜିନିଷ ଅଛି ସ୍ତ୍ରୀ ଲୋକମାନେ ଦେଖେଇ ବୁଲନ୍ତି, ପୁରୁଷମାନେ ଲୁଚେଇ ରଖନ୍ତି? ଏ ଭାଇ, ନୁହଁ, ତମେ କାହିଁକି ଜାଣିଛ ସେଇଟା କଣ ମୋବାଇଲ? ପାଇଛ ତ ଗୋଟେ 4 ଇଞ୍ଚିଆ ସେଟ୍, କହୁଛ ମୋବାଇଲ।
ଇଏ ମାଇ ପିଲାମାନେ ଦେଖେଇକି ବୁଲନ୍ତି, ଅଣ୍ଡିରା ମାନେ ଲୁଚେଇ ବୁଲନ୍ତି। ସେଇଠି ନାଇଁ।
ଅଛି।
ସେଇଠି ନାଇଁ, ଆମ ମାଇ ପିଲାମାନେ କେବେ ଦେଖେଇକି ବୁଲନ୍ତି।
ଇଏ ସେ କମ୍ପାନୀଟା ବା ସେଇଆ।
କମ୍ପାନୀ? ଏ ଯେତେ କମ୍ପାନୀ ହଉ, ହେଲେ ଆମ ମାଇ ପିଲାମାନେ କେବେ ଦେଖେଇକି ବୁଲନ୍ତିନି। ଓଡ଼ିଆଣୀ ଘର ଝିଅ, ଓଡ଼ିଆଣୀ ଘର ବୋହୂ, ସେମାନେ କେବେ ଦେଖେଇକି ବୁଲନ୍ତିନି।
ଏଇଟା ଶୁଣୁ, ଆରେ ଉତ୍ତର ଯଦି ନ ଜାଣିଛୁ ମୋ ପାଖରୁ ଶୁଣୁ। ଉତ୍ତରଟା ହେଲା ମନି ପର୍ସ। ପୁରୁଷମାନେ ଲୁଚେଇ ରଖନ୍ତି, ସ୍ତ୍ରୀ ଲୋକମାନେ ସାଇଡରେ ଦେଖେଇ ବୁଲନ୍ତି।
ଆଉ ଭିତର କଥାଟା କିଏ ତୁ ଜାଣିଛୁ ନା?
ଆଉ କହିଲୁନି?
ଭିତର କଥାଟା ହଉଛି ଇଏ ପୁରୁଷ ମାନଙ୍କର, ମାନେ ଅଣ୍ଡିରା ମାନଙ୍କର ସବୁ ଛୋଟ ଛୋଟ, ଯୋଉଠି ନାହିଁ ସେଇଠି ପୁରେଇ ଦେବେ।
ତୁ ଫେଲ ହେଲୁ।
ହେଲେ ମାଇ ପିଲାମାନଙ୍କର ବଡ ବଡ, ସେମାନେ କୋଉଠି ପୁରେଇ ପାରିବେ? ସେଇଥିପାଇଁ ଦେଖେଇକି ବୁଲେଇବେ।
ଫେଲ ହେଲୁ, ପଳେଇ ଯା ମୋ।
ଏ, କଣ ଚାହାଣିକି ଯାଉଛି ମତେ ଆଗ କହ, ମତେ ବାବୁ କିନା।
କିଏ ଜଣେ ଆସିଲେଣି, ସେଠି ବସ୍ତୁ।
ଅପେକ୍ଷା କରିଦିଅ।